ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଏବେ ଅସ୍ତରଙ୍ଗରେ ପ୍ରତିଷ୍ଠା ହେବ ସବୁଦିନିଆ ବନ୍ଦର। ସିଆର୍ଜେଡ୍ ଅନୁମତି ପାଇଁ ଦରଖାସ୍ତ କରିଛନ୍ତି ନବଯୁବ ଇଞ୍ଜିନିୟରିଂ କମ୍ପାନୀ। ପରିବେଶ ପ୍ରତିକୂଳ ପ୍ରଭାବ ରିପୋର୍ଟ ପ୍ରସ୍ତୁତି ଶେଷ ହୋଇଛି। ସିଆର୍ଜେଡ୍ ଅନୁମତି ମିଳିବା ପରେ ପ୍ରଥମେ କାର୍ଯ୍ୟାଳୟ ନିର୍ମାଣ କରାଯିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ଅନୁମତି ପରେ ଆସନ୍ତାକାଲିଠୁ ରିମାଣ୍ଡରେ ଯିବେ ଆକାଶ। ଏବେ ଝାଡ଼ପଡ଼ା ଜେଲରେ ଅଛନ୍ତି ଆକାଶ। ଏହା ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇ ପାଠକ ବାପ ପୁଅଙ୍କୁ ଜେରା କରିଥିଲେ ଭିଜିଲାନ୍ସ ଏସ୍ଆଇଟି, ଯାହାକି ଏବେ ପୁଣି 5 ଦିନିଆ ରିମାଣ୍ଡରେ ଯାଉଛନ୍ତି ଆକାଶ। ପରବର୍ତ୍ତୀ ଖବର, ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ନେଇ 2 ଦଶନ୍ଧିରୁ ଅଧିକ ସମୟ ଧରି ଆନ୍ଦୋଳନ, ଧାରଣା, ଧର୍ମଘଟ କରାଯାଇଛି। ସରକାରଙ୍କୁ ଏନେଇ ବହୁବାର ଦାବିପତ୍ର ଦିଆଯାଇଛି। ମାତ୍ର ରାଜ୍ୟ ସରକାର ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ନେଇ ମୁହଁ ଖୋଲୁ ନଥିବା ବେଳେ ଭଦ୍ରକବାସୀ ଏହାକୁ ଘୋର ବିରୋଧ କରିଛନ୍ତି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ଖୋଲିପାରେ ମହାବିଦ୍ୟାଳୟ। ନୂଆବର୍ଷରୁ କଲେଜ ଖୋଲିବା ନେଇ ଆଶା ରଖାଯାଇଛି ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ୟୁଜି ଓ ପିଜି ସେମିଷ୍ଟାର ଘୁଞ୍ଚିବ ବୋଲି ସଚିବ କହିଛନ୍ତି। 70ରୁ 80 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ। କଲେଜ ଖୋଲିବା ବିଳମ୍ବ ହେଲେ ପାଠ୍ୟକ୍ରମ ହ୍ରାସ କରାଯିବ। ଅନଲାଇନ୍ ପାଠପଢ଼ାରେ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ସେପଟେ ଜାନୁଆରୀ 2ରୁ ସ୍କୁଲ ଖୋଲିପାରେ ବୋଲି ସୂତ୍ରରୁ ପ୍ରକାଶ ମିଳିଛି। ଏନେଇ ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଘୋଷଣା କରିବେ। ସ୍କୁଲ ଖୋଲିବା ପରେ ଶନିବାର ଓ ରବିବାର ଛୁଟି ବାତିଲ କରାଯିବ ବୋଲି ସୂତ୍ରରୁ ସୂଚନା ମିଳିଛି। ଯାହାକି ଏବେ 2 ତାରିଖରେ ସ୍କୁଲ ଖୋଲିବା ନେଇ ଏବେ ଖୁବ୍ ଶୀଘ୍ର ଫାଇନାଲ ତାରିଖ ଆସିବାକୁ ଯାଉଛି। ତାହା ସହିତ ନୂଆ ବର୍ଷରୁ କଲେଜ ଖୋଲିବା ନେଇ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, କ୍ରମାଗତ 15 ଦିନରେ ପହଞ୍ଚିଲା ଦିଲ୍ଲୀରେ ଚାଷୀ ସଂଗଠନ ଆନ୍ଦୋଳନ। ରାଜପଥ ଉପରେ ହଜାର ହଜାର ଚାଷୀ ଦିନରାତି ଏକାଠି ବସିଛନ୍ତି। ମୋଦି ସରକାରଙ୍କ ପ୍ରସ୍ତାବକୁ ଆଗ୍ରହ କରି ନୂଆ କୃଷି ଆଇନ ପ୍ରତ୍ୟାହାର ସହିତ ଏମ୍ପିଏସ୍ ଦାବିରେ ଅଟଳ ଅଛନ୍ତି ଚାଷୀ। ଗତକାଲି ମୋଦି ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଚାଷୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଜାରି ରଖିବା ପାଇଁ ସରକାର ଲିଖିତ ଗ୍ୟାରେଣ୍ଟି ଦେବେ ବୋଲି ଜଣାଇବା ପରେ ମଧ୍ୟ ଚାଷୀ ଏହାକୁ ଗ୍ରହଣ କରିନାହାନ୍ତି। ଆନ୍ଦୋଳନ ଆହୁରି ଜୋରଦାର କରିବା ପାଇଁ ସେମାନେ ଘୋଷଣା କରିଛନ୍ତି। ଦିଲ୍ଲୀକୁ ସମସ୍ତ ରାସ୍ତା ଗୋଟେ ପରେ ଗୋଟେ ବନ୍ଦ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଏଣୁ ଡିସେମ୍ବର 14ରେ ପୁଣି ସାରା ଦେଶରେ ପ୍ରତିବାଦ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଥିବା ଚାଷୀ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, 15,000ରୁ କମ୍ ଦରମା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମ୍ ଆୟ କରୁଥିବା ଲୋକମାନଙ୍କୁ ମୋଦି ସରକାର ଉପହାର ଦେଇଛନ୍ତି। ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାରେ ସରକାର କହିଛନ୍ତି, 2020 ଅକ୍ଟୋବର 1 ତାରିଖରୁ 2021 ଜୁନ୍ 30 ତାରିଖ ଯାଏଁ କମ୍ପାନୀ ନିଯୁକ୍ତି କରୁଥିବା ନୂଆ କର୍ମଚାରୀଙ୍କ ପାଇଁ 2 ବର୍ଷ ଯାଏଁ ରିଟାୟାରମେଣ୍ଟ ଫଣ୍ଡରେ ଅଂଶଦାନ କରିବେ। ଅର୍ଥାତ୍ ଏହି ଅବଧି ମଧ୍ୟରେ କମ୍ ଦରମାରେ ନୂଆ ନିଯୁକ୍ତିରେ ସରକାର କର୍ମଚାରୀଙ୍କ 12% ଓ ନିଯୁକ୍ତିଦାତାଙ୍କ 12% ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ବହନ କରିବେ। ଯାହାକି ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ସରକାର ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଯାହାକି ଏବେ ଇପିଏଫ୍ ଭରିବେ ସରକାର, ଯାହାକି ଜୁନ୍ ମାସ 30 ତାରିଖ ଯାଏଁ। ପରବର୍ତ୍ତୀ ଖବର, ଜଗତସିଂହପୁର ଏରସମା କଟକ ସମବାୟ ବ୍ୟାଙ୍କ ଘେରାଉ କଲେ ଶତାଧିକ ମହିଳା। ସ୍ଥାନୀୟ କୃଷକଙ୍କ ଜାଲି ଦସ୍ତଖତ ବଳରେ ଲକ୍ଷାଧିକ ଟଙ୍କାର ଋଣ କରି ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା। ବ୍ୟାଙ୍କରୁ ନେଇଥିବା ଋଣ ଦୁଇ ଗୁଣ ହୋଇଯାଇଥିବା ଜଣାପଡ଼ିବା ପରେ ବ୍ୟାଙ୍କ ପରିଚାଳକଙ୍କୁ ଏ ନେଇ ପଚାରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଏବେ ଘେରାଉ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ନୂଆ ସଂସଦ ଭବନ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ସଂସଦ ଭବନର ନିର୍ମାଣ କାର୍ଯ୍ୟ 2022 ସୁଦ୍ଧା ପୂରା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ ସଂସଦ ଭବନର ନିର୍ମାଣ ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଦ୍ୱାରା କରାଯିବ। ଏହି ପ୍ରକଳ୍ପରେ 861.90 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡିଗ୍ରୀ କଲେଜ ଅଧ୍ୟାପକଙ୍କୁ ଦିଆଯିବ ତାଲିମ। ଦେଶର ନାମକାର ବିଶ୍ୱବିଦ୍ୟାଳୟ ପ୍ରଫେସରମାନେ ଅନଲାଇନରେ ସେମାନଙ୍କ ତାଲିମ ଦେବେ।
ଫଳରେ ଅଧ୍ୟାପକମାନେ ଘରେ ରହି ଦେଶର ଶ୍ରେଷ୍ଠ ପ୍ରଫେସରଙ୍କ ଠାରୁ ତାଲିମ ପାଇପାରିବେ। ନିୟମିତ ବ୍ୟବଧାନରେ ଅନଲାଇନରେ ରିଫ୍ରେସର ତାଲିମ କାର୍ଯ୍ୟକ୍ରମ କରାଯିବା ନେଇ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ଏବେ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, କରୋନା ଯୋଦ୍ଧା ସ୍ୱାଗତ ସାମ୍ବାଦିକ ପ୍ରଭାରୀ ପ୍ରଧାନଙ୍କ ପରିବାରକୁ ମିଳିଛି ସହାୟତା। କରୋନାରେ ତାଙ୍କର ମୃତ୍ୟୁ ହୋଇଥିବାରୁ ସରକାରଙ୍କ ପକ୍ଷରୁ କରୋନା ଯୋଦ୍ଧା ଭାବେ 15 ଲକ୍ଷ ଟଙ୍କାର ସହାୟତା ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଥାନାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏଫଆଇଆର। ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଦେଉଥିବା ଅଭିଯୋଗରେ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ବର୍ଷା। ପୁରୀଘାଟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ବର୍ଷା। ରୀତିମତ ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ ଏହି ନିର୍ଦ୍ଦିଷ୍ଟ ବ୍ୟକ୍ତି ଯାହାକି ଅପମାନଜନକ ମନ୍ତବ୍ୟ ପୋଷ୍ଟ କରୁଥିବା ବର୍ଷା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ଏନେଇ ତାଙ୍କ ପାଖରେ ପ୍ରମାଣ ଥିବା ସେ କହିଛନ୍ତି। ତେଣୁ ପୋଲିସକୁ ତଦନ୍ତ କରିବା ପାଇଁ ନିବେଦନ କରିଛନ୍ତି ବର୍ଷା। ପରବର୍ତ୍ତୀ ଖବର, ଏବେ ବ୍ରିଟେନରେ ଟିକାକରଣ ପରେ 2 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ପରେ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ପକ୍ଷରୁ ଚେତାବନୀ ଜାରି ହୋଇଛି। ପ୍ରଥମ ରାଷ୍ଟ୍ର ଭାବେ ବ୍ରିଟେନରେ ମଙ୍ଗଳବାର ଦିନ ଟିକାକରଣ ଆରମ୍ଭ ହୋଇଯାଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠମାନଙ୍କୁ ଫାଇଜର ଟିକା ଡୋଜ୍ ଦିଆଯାଇଥିଲା। ତ ଏହି ଟିକା ନେଇଥିବା 2 ଜଣ ସ୍ୱାସ୍ଥ୍ୟକର୍ମୀ ଅସୁସ୍ଥ ହୋଇପଡ଼ିଛନ୍ତି ବୋଲି ସୂଚନା ମିଳିଛି। ସେମାନଙ୍କ ପାଖରେ ଆଲର୍ଜି ସହିତ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଚାଷୀ ଆନ୍ଦୋଳନକୁ ନେଇ ସୀମା ପାଖରେ ଛାନିଆ ହେଲାଣି ପାକିସ୍ତାନ। ପାକିସ୍ତାନ ଗଣମାଧ୍ୟମରେ ଏବେ ଭାରତର ଚାଷୀ ଆନ୍ଦୋଳନ ପାଲଟିଛି ବଡ଼ ଖବର। ଭାରତରେ ଚାଷୀ ଆନ୍ଦୋଳନକୁ ନେଇ ମୋଦି ସରକାରଙ୍କ ଅଡ଼ୁଆଜନକ ସ୍ଥିତି ରହିଛି। ଏହା ଉପରୁ ନଜର ହଟାଇବା ପାଇଁ ଏହି ସମୟରେ ପାକିସ୍ତାନ ଉପରେ ଭାରତ ସରକାର ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି ପାକିସ୍ତାନର ଅନ୍ୟତମ ଜାତୀୟ ଖବରକାଗଜ ଦି ବୁଲେଟିନ୍ରେ ଖବର ପ୍ରକାଶ ପାଇଛି। ଏହାକୁ ନେଇ ଏବେ ପାକିସ୍ତାନ ଛାନିଆ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ନିଜ ମହାନତା ଦେଖାଇଲେ ସୋନୁ ସୁଦ। ଗରିବଙ୍କୁ ସାହାଯ୍ୟ କରି ପୁଣି ମଣିଷ ପଣିଆର ପ୍ରମାଣ ଦେଖାଇଛନ୍ତି ଗରିବଙ୍କ ଭଗବାନ। ଦିନେ ଅଧେ ନୁହେଁ, ବରଂ ଗରିବଙ୍କ ପାଖରେ ସବୁଦିନ ପାଇଁ ଛିଡ଼ା ହେବାକୁ ସେ ନିଷ୍ପତ୍ତି ନେଇଛନ୍ତି। ସାହାଯ୍ୟ କରିବା ସହିତ ସେମାନଙ୍କୁ ସାହାରା ବି ଦେବେ। ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ସୋନୁ ସୁଦ ଏବେ ଏଇଭଳି କାମ କରିଛନ୍ତି, ଯାହା ତାଙ୍କୁ ଆହୁରି ମହାନ କରାଇଦେବ। ସୋନୁ ସୁଦ ଏବେ ବେସାହାରା ଓ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜର ସମ୍ପତ୍ତିକୁ ବନ୍ଧା ପକାଇ ଦେଇଛନ୍ତି, ଯାହାର ମୂଲ୍ୟ 10 କୋଟି ଟଙ୍କା ହେବ ବୋଲି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 12 ତାରିଖରୁ ରାଜ୍ୟରେ ଶୀତ ଧୀରେ ଧୀରେ କମିବ। ତେବେ ଆଜି ବୁଧବାର ବରଗଡ଼, କନ୍ଧମାଳ, କଟକ, ରାୟଗଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ଏହିସବୁ ଜିଲ୍ଲାରେ ସୂଚନା ମିଳିଛି, ଯାହାକି ରାଜ୍ୟରେ ଆସନ୍ତା 12 ତାରିଖରେ ସର୍ବନିମ୍ନ ତାପମାତ୍ରା ବଢ଼ିବ, ତେଣୁ ଶୀତ କମିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 343 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି ନୂଆ। ସେହିପରି 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି 5 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1794କୁ ପହଞ୍ଚି। 5 ଜଣଙ୍କ ମଧ୍ୟରୁ ମୃତ୍ୟୁଙ୍କ ମଧ୍ୟରୁ ଯାହାକି ବଲାଙ୍ଗୀର, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା ଆଜି ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ଦୁମୁକାରେ ମହିଳା ସ୍ୱାମୀଙ୍କୁ ବାନ୍ଧି 17 ଜଣ ଲୋକ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ହାଟରୁ ଘରକୁ ଫେରୁଥିବା ବେଳେ ଏଭଳି କାଣ୍ଡ ଘଟିଛି। 17 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଏବେ ପୁଲିସ। ସୂଚନାଯୋଗ୍ୟ ଯେ ଝାଡ଼ଖଣ୍ଡ ଦୁମୁକା ଅଞ୍ଚଳରେ ଜଣେ ମହିଳା ଯାହାକି ମଙ୍ଗଳବାର ଦିନ ସ୍ୱାମୀଙ୍କ ସହିତ ବଜାରକୁ ଯାଇଥିଲେ। ହାଟରୁ ଫେରୁଥିବା ବେଳେ ରାସ୍ତାରେ 17 ଜଣ ଲୋକ ସେମାନଙ୍କୁ ଅଟକାଇଥିଲେ। ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ସ୍ୱାମୀଙ୍କୁ ଏବଂ 2 ଜଣ ଯାହାକି ମହିଳାଙ୍କୁ କାବୁ କରିଥିଲେ। ଏହାପରେ ସେମାନେ ମହିଳାଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇଥିଲେ। ସେଠାରେ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିବାକୁ ଲାଗିଥିଲେ। ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ମହିଳାଙ୍କ ସହିତ ସେମାନେ ଏଭଳି ଦୁଷ୍କର୍ମ କରିଥିବା ଘଟଣା ସମ୍ପର୍କରେ ଏବେ ଯାହାକି ପୋଲିସ ଛାନଭିନ କରିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ ଜାରି ରହିଛି। ଆର୍ ଉଦୟଗିରି ଥାନା ଲାଙ୍ଗୁଟିକା ନିକଟରେ ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 67 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 13 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କୁ କଲବଲ କଲାଣି ମଶା। ଶୀତ ସତ୍ତ୍ୱେ ଭଲରେ ଶୋଇପାରୁନାହାନ୍ତି ରାଜଧାନୀବାସୀ। ମଶା ସେମାନଙ୍କ ନିଦ ଛଡ଼ାଇ ନେଉଛନ୍ତି। ରାଜଧାନୀର ପ୍ରାୟ ସମସ୍ତ ଅଞ୍ଚଳରେ ମଶାଙ୍କ ସାନ୍ଦ୍ରତା 60 ଟପିଥିଲେ ହେଁ ବିଏମ୍ସି କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ମଶାଙ୍କ ଦୌରାତ୍ମ୍ୟ ହ୍ରାସ କରିବାକୁ ବିଏମ୍ସି କିଛି ବି ପଦକ୍ଷେପ ନେଉନଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 31,522 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 97,67,372କୁ ପହଞ୍ଚି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 48,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 39,300 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 10 ଗ୍ରାମକୁ 22 କ୍ୟାରେଟ ଓ 24 କ୍ୟାରେଟ ସୁନା 46,300 ଟଙ୍କା ଓ 50,500 ଟଙ୍କା ଅଛି। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ପହଞ୍ଚିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 16 ପଇସା ଥିବାବେଳେ ସେହିପରି ଡିଜେଲ ଦାମ ଲିଟରକୁ ଅଛି 80 ଟଙ୍କା 29 ପଇସା ଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କୁ ମିଳିବ ମାଗଣାରେ ଶୌଚାଳୟ। ଯଦି ଆପଣଙ୍କ ଘରେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିନାହିଁ ଶୌଚାଳୟଟିଏ, ତ ଆପଣମାନେ ଚାହିଁଲେ ଏବେ ସରକାରଙ୍କ ତରଫରୁ ଶୌଚାଳୟଟିଏ ନେଇପାରିବେ। ଆପଣଙ୍କ ଆକାଉଣ୍ଟରେ ମିଳିପାରିବ 12,000 ଟଙ୍କା। ସେଥିପାଇଁ ଆପଣଙ୍କୁ ଏବେ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବେ ଅନଲାଇନରେ। ତା ସହିତ ଆପଣ ଅଫଲାଇନରେ ଆବେଦନ କରିବା ପାଇଁ ଚାହୁଁଥିଲେ ଏ ଫର୍ମ ଆପଣଙ୍କର ଯାହାକି ବ୍ଲକ ସ୍ତରରେ ମିଳିପାରିବ, ତା ସହିତ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ମିଳିପାରିବ। ତ ନିଶ୍ଚୟ ଭାବେ ଆପଣ ଏଇ ଫର୍ମ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ ରହିବ। ତା ସହିତ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ରାସନ କାର୍ଡ଼, ଆପଣଙ୍କ ଭୋଟର ଆଇଡ଼ି, ଏସବୁ ଡକ୍ୟୁମେଣ୍ଟ, ତା ସହିତ ଆପଣଙ୍କ ଫଟୋ କପି, ଏସବୁ ଡକ୍ୟୁମେଣ୍ଟ ଆଟାଚ୍ ରହିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ 12,000 ଟଙ୍କା ମିଳିପାରିବ। ଯଦି ଆପଣ ଏବେ ଫର୍ମ ଭରୁଛନ୍ତି, ଆପଣଙ୍କୁ ବହୁତ ଜଲ୍ଦି ବର୍ତ୍ତମାନ ଆପଣଙ୍କୁ ଶୌଚାଳୟର ଲିଷ୍ଟ ଆସିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟରେ 12,000 ଟଙ୍କାଟେ ମିଳିପାରିବ। ଗେମ୍ ଖେଳି ଆତ୍ମହତ୍ୟା। ଯାହାକି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନସ୍ଥ ପତରପଡ଼ାର ନିଜ ଅଜା ଘରେ ରହୁଥିବା ସୃଷ୍ଟିଧର ମାଝୀଙ୍କ ପୁଅ, ଯାହାକି ଜିତେନ୍ଦ୍ର ଓରଫ ଚଗଲା, 17 ବର୍ଷ, ସେ ପିଲାଟିକୁ ଯାହାକି ବର୍ତ୍ତମାନ ଗେମ୍ ଖେଳି ଯାହାକି ବହୁବାର ରାତିରେ ଅନିଦ୍ରା ହୋଇ ଯାହାକି ଗେମ୍ ଖେଳୁଥିଲା, ଯାହାକି କିଛି ମାନସିକ ଭାରସାମ୍ୟ ହରାଇ ସେ ଯାହାକି ଆତ୍ମହତ୍ୟା କରିଦେଇଥିବା ସୂଚନା ମିଳିଛି। ଯାହାକି ସେ ଘରେ ଯେଉଁ ଘରେ ରହୁଥିଲା, ସେଇ ଘରେ ଫ୍ୟାନ୍ରେ ହୁକରେ ଯାହାକି ଆତ୍ମହତ୍ୟା କରିଦେଇଥିବା ଏବେ ସୂଚନା ମିଳିଛି। ତ ବର୍ତ୍ତମାନ ଯେଉଁମାନେ ଏବେ ଗେମ୍ ଖେଳୁଛନ୍ତି, ସମସ୍ତଙ୍କ ଗାର୍ଡ଼ିଆନକୁ ସତର୍କ ଯେ ନିଜ ପିଲା ଗେମ୍ ଖେଳୁଛନ୍ତି ତ ନିଶ୍ଚୟ ଭାବେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆଗାମୀ 2 ବର୍ଷ ଭିତରେ 1000 ନୂଆ ବସ୍ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ORCTC କିଣିବ। ଦୀର୍ଘ ବର୍ଷ ହେଲା ବସ୍ କିଣାଯାଇନଥିବାରୁ ବସ୍ ଆବଶ୍ୟକତା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଏବେ 170ଟି ବସ୍ କିଣିବା ପାଇଁ ORCTC ପକ୍ଷରୁ ଅଶୋକ ଲେଲ୍ୟାଣ୍ଡ କମ୍ପାନୀକୁ ଏବେ ଟେଣ୍ଡର ଦିଆଯାଇଛି। କମ୍ପାନୀ ଆସନ୍ତା ବର୍ଷ ମେ ମାସ ସୁଦ୍ଧା ଏବେ 170ଟି ଦେବ, ତାପରେ ପରେ 1000ଟି ଦେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ।